ସୁନସାନ ଲାଗୁଛି। ମୁଁ କହିଲି, କ'ଣ କରିବ ଏଠି? ଏଠି କି ଭୋଗା କରିବ? ଡେକ୍ ବଜା ମାଗେ କାଣା କରବା?
ଆଶ୍ରମ ତ ସୁନସାନ ଜାଗାରେ ରହିବା, ଗୁରୁକୁଳ ଭଳିଆ ଶାନ୍ତିରେ।
କିଏ କହୁନି ଯେ ଆଜ୍ଞା ବାଢ଼ୁନ ଟିକେ ଦିଅ, ମୁଁ ଟିକେ ବଣ୍ଡାଏ, ଗୋଟେ ପାଉଛ ହେଲେ ବଣ୍ଡେଇ ଦିଏ। ଗଛ ତ ଅଛି, ପତ୍ର ପଡ଼ବା। ଦିନ କେତେ ଜଣ ଲୋକ ଗୋଟେ ଦବ? ତିନିଟା ଲୋକ। ନା, ଲୋକ ନାହାନ୍ତି, ଲୋକ ନାହାନ୍ତି, ତୁ ରହ, ତୁ ଆମକୁ ସାହାଯ୍ୟ କର। ଚାରି ହବ କୁଡ଼ିଆ ଚିରିକି ପଳେଇଉଛି।
ନିଜେ ଅସୁବିଧାରେ ନେଇ ପଡ଼ବା ଲାଗି ନେଇ ଯାଅ।
ଯାହା ହେଲେ ତୁ ତୋର ତୁ ମତେ କହିଲେ ମୁଁ କହିବି, ମୁଁ ଛାଡ଼ିବିନି।
ରିପ୍ଲାଏ ଦିଆଯିବ।
ତୁ ଯଦି କହିବୁ ତୁମେ ତିନିଟା ଲୋକ, ମୁଁ କହିବି ତୁ ରହ, ଚାରି ହେମା।
ସେ ବାକ୍ ଚାତୁରୀ କାମ କରିବନି।
ମୋର ମନ ହଉଛି ଯେ ହେଲେ ମୋ ମାଇକିନା ତ ପିଇବନି, ଛାଡ଼ିଦେବୁ ମାଇକିନାକୁ। ନିଜେ ଭିସି ଆସିକି ବିଚରା ସେ କାମ କରିକି ଯାଉଛି, କରୁଛି, କରୁଥିଲା ବିଚରା। ପଠେଇଛି ରେଡ୍ କ୍ରସ୍ ବାଲାଙ୍କୁ, ଯାଇକି ଦେଖ ସେଠି।
ଯିଏ ବୁଝୁଛେ ସେ ଇଟା ଅଛି ନା, ସେ ଲାଇନ୍ର ଲୋକ କି ନି।
ଯାହା ହଉ, ସେ ଲାଇଟ୍ଟେ ଲଗେଇ ଦେଇଛି ବୋଲି ତ ଟିକେ ଉକିଆ ଦିଶୁଛି ସନ୍ଧ୍ୟାରେ। ସେମିତି କାହା ଯେତେବେଳେ ଆସିବ 10, 30 ହଜାର, 20,000 ଦେଇକି ବିଚରା ଯିବା। ଯାହା ରଖିଥିବ, 10,000 ରଖିଥାନ୍ତୁ, କାମରେ ଲଗେଇ ଦଉଥିବ।
ନାଇଁ, ବହୁତ ଗବେଷଣା କରିଛନ୍, ଓଡ଼ିଆ ସଂସ୍କୃତି ସାହିତ୍ୟରେ ବହୁତ ଅବଦାନ ଅଛି ତାଙ୍କର।
ସେମିତି କିଛି ଲୋକ ଅଛନ୍ତି ଚିନ୍ତାଶୀଳ ଲୋକ, ସେମାନେ କିଛି ବୁଝୁଛନ୍ତି। ଆଉ ସମସ୍ତେ ଗୋଟେ ଲାଇନକୁ ଆସିବେ କି? ସମ୍ଭବ
ନାଇଁ।
କେତେ ବୁଝେଇ ବୁଝେଇ ଅର୍ଜୁନ ଶ୍ୱାସ ଶେଷରେ ଯାଇକି ଧନୁ ଧରିଛି ନା।
18 ଅଧ୍ୟାୟ ଲେକ୍ଚର ପରେ।
ଲେକ୍ଚର ସରିଯାଇଛି।
ଏଇଟା କାଣା?
ଏଇଟା କିଛି ନାହିଁ, ସେଇଟା କି ଗୋଟେ ପ୍ରେସକ୍ରିପସନ ବାଲା କି ଗୋଟେ ଦେଇଦେଇଛି ଗୋଟେ ମେଡିସିନ ବାଲା।
ଓ, ଏଇଟା ଲେଖବାର୍ ଲାଗି ଅଛି ଓଡ଼ିଆ।
ହଏ, ମୁଁ ଗୋଟେ ଗୋଟେ ଶ୍ଲୋକ ତାକୁ ବସିକି ଲେଖିକି ତାର ଏଗୁଡ଼ାକ ଟିକେ କରେ ଆଉ।
ଭଲ ଅଛି।
ଗୀତାଟା ସେତେ ଜଟିଳ, ମାନେ କିଛି ଟିକେ ଅଳ୍ପ ଚେଷ୍ଟା କଲେ ତା ସରଳ ଅର୍ଥଟା ବୁଝି ହବ।
ବୋଲେ ଏଇଟା ବୈଦିକ ସଂସ୍କୃତ ବହୁତ କମ୍ପ୍ଲିକେଟେଡ୍ ନେଇ ସେ କି ଏଇଟା ସରଳ ଭାଷାରେ ଲେଖା ଯାଇଛି। ବେଦଟା ମାନେ ସବୁ ସେଟା
ବେଦଟା ତ ପଢି ହବନି ସବୁ। ଏ ପିଚି ତାର ଯୋଉଟା ପଢିବ ବେଦ ବହି, ମୁଁ ତାକୁ ଗୋଟେ ବି ଲାଇନ୍ ପଢି ପାରିବିନି।
ହଁ, ଅଲଗା ଛନ୍ଦରେ ଲେଖା ହେଇଛି, ତାର ସ୍ୱର ମାନେ ଅଲଗା ଅଲଗା ଅଛି, ତାର ପୁରା ଅଲଗା। ତାର ପାଣିନି ବ୍ୟାକରଣ 12 ବର୍ଷ ଖଣ୍ଡେ ପାଖ ପଢ଼ବାକେ ପଡ଼୍ସି ପରେ। ପତଞ୍ଜଳି ଭାଷ୍ୟ, ପାଣିନି ବ୍ୟାକରଣ। ଗୀତାର ଫାର୍ଷ୍ଟ ଚାପ୍ଟର ଲୋକମାନେ ପଢ଼ିକରି ବୋଲେ ଏଇଟା କରନ୍ତି। ସେ କାଣା ମୋର୍ ଭାଇ ପଢ଼ିଲା ଆରୁ ଗୀତା ଗୀତା ବୋଲେ ସେ କାଣା ଗୀତାରେ ଅଛି ବୋଲେ ସେ ପହଲା ଦେଖିଲା ସେ ଶୂନ୍ୟ ଦର୍ଶନ ଏଇଟା ମାନେ କାଣା ଗୀତା ବେକାର ଜିନିଷ ମାନେ ଲେଖା ହେଇଛି ଇତିହାସର ବୋଇଲା ନେଇ ପଢ଼ି ଦେସି। ଦ୍ୱିତୀୟ ଅଧ୍ୟାୟରେ ସିନା ଆରମ୍ଭ ହଉଛି, ଦ୍ୱିତୀୟ ନମ୍ବର ଅଧ୍ୟାୟରେ 11 ନମ୍ବର ଶ୍ଲୋକରୁ ଗୀତା ଅସଲି ସାଂଖ୍ୟ ଯୋଗ।
ନାଇଁ ନାଇଁ, ତାର ସେଟା ଉପକ୍ରମ ଦିଆହେଇଛି ନା। ଗୀତାଟା କୋଉ ପରିସ୍ଥିତିରେ କୁହାଯାଇଛି, କାହିଁକି ହେଲା, ସେ ପାଇଁ ଦେଇଛି। ସେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରୁ ଆରମ୍ଭ କରାହେଇଛି ଆଉ ନହେଲେ ତାଙ୍କର ଉପଦେଶ ସେ ଆରମ୍ଭ କରିଛନ୍ତି ଦ୍ୱିତୀୟ ଅଧ୍ୟାୟ।
ଦ୍ୱିତୀୟ ଅଧ୍ୟାୟରେ 11 ନମ୍ବର ଅଶୋଚ୍ୟାନ୍ ଅନ୍ୱଶୋଚସ୍ତମ।
ସେ 11ରେ ଆସୁ, ତା ପୂର୍ବରୁ ଆରମ୍ଭ କଲେ।
3 ନମ୍ବର ଥାନେ ମୋଟିଭେଟ କ୍ଲବ୍ୟମ ଆସ୍ମଗମମ।
3 ନମ୍ବର, ଦ୍ୱିତୀୟ ଅଧ୍ୟାୟର 3 ନମ୍ବରରୁ ଆରମ୍ଭ କଲେଣି।
ହଁ, କ୍ଲବ୍ୟମ ଆସ୍ମଗମମ ପାର୍ଥ, କ୍ଲବ୍ୟମ ଆସ୍ମଗମମ ସେଟା କହିଛନ୍ତି।
କ୍ଳୈବ୍ୟଂ ମାସ୍ମଗମ ପାର୍ଥ ନୈତତ୍ତ୍ୱ ଜୀବ କ୍ଷୁଦ୍ରଂ ହୃଦୟ ଦ୍ରୌବଲ୍ୟଂ
ତ୍ୟକ୍ତ ଉତ୍ତିଷ୍ଠ ପରନ୍ତପ।
ଏଇଠୁ ଆରମ୍ଭ ହେଇଗଲାଣି।
ସେଟା ଅ ଅକ୍ଷର ଅଛି ବୋଲି ତାକୁ ଆମେ କହୁଛୁ ଏଇଠୁ ଆରମ୍ଭ କରିଛନ୍ତି।
ନାଇଁ, ଏଇଟା ତ ମୋଟିଭେସନ କରାଯାଇଛି ନା, ଉଠ କାମ କର ବୋଲେ। ଅସଲି ଜ୍ଞାନ ସେନୁ ଆରମ୍ଭ ହେଇଛି ନା, ଅଶୋଚ୍ୟାନରୁ।
ନାଇଁ, ଏଇଠି ଦେଇଛନ୍ତି କ୍ଳୈବଂ। ତୁମ ଭିତରେ ଯୋଉ ଇନଫିରିଟି କମ୍ପ୍ଲେକ୍ସ ଅଛି, କ୍ଳୈବଂ, କ୍ଳୀବତ୍ୱ, ହଁ, ସେଇଟାକୁ ତୁମେ ଦୂର କର।
ନପୁଂସକତା।
ନପୁଂସକତା ତୁମ ଭିତରେ ଯିଏ ପୁରୁଷ ବ୍ୟାଘ୍ର, ପୁରୁଷ ସିଂହ, ସିଏ କେତେବେଳେ ଇଏ ହବନି। କିନ୍ତୁ ତୁମେ ଅର୍ଜୁନ, ତୁମେ ଗାଣ୍ଡିବ ଧରିଛ, ଇଏ ଅସମୟରେ ତୁମର କେମିତି ଏସବୁ କଥା ଆସିଗଲା? ନ ଏତତ୍ର ଉପପଦ୍ୟତେ, ତୁମ ପକ୍ଷରେ ଏଇଟା ଶୁଭନୀୟ ନୁହେଁ। କ୍ଷୁଦ୍ରଂ ହୃଦୟ କ୍ଳୈବଂ ମାସ୍ମଗମ, ଏ ପ୍ରକାର ଭାବ ତୁମ ଭିତରେ କୋଉଠୁ ଆସିଲା କ୍ଳୀବତ୍ୱ?
ୟା ବିବେକାନନ୍ଦର ମୋଷ୍ଟ ଫେଭରାଇଟ୍ ଶ୍ଲୋକ ଯେ।
ତେଣୁ ଉଠ, ଏଇଠୁ ଆରମ୍ଭ କଲେଣି। ତାପରେ ସେଟା ଆତ୍ମା ତତ୍ତ୍ୱକୁ ଏକ ଯାଇକି ସେଠି ଦ୍ୱିତୀୟ 11 ନମ୍ବର ଶ୍ଲୋକରୁ ସେ କରାହଉଛି। ଅଶୋଚ୍ୟାନନଶୋଚସ୍ତଂ ପ୍ରଜ୍ଞାବାଦାଂଶ ବାଦକତା ଶୁଣଗତା ସଂସନା ଶୋଚନ୍ତି ପଣ୍ଡିତା। ସେ ମରିଯିବେ ବୋଲି ତ କଥା, ସ୍ୱଜନ ମରିଯିବେ, ନିଜର ଜ୍ଞାତି ବନ୍ଧୁ ମରିଯାଉଛନ୍ତି ବୋଲି ତାଙ୍କୁ ଗୋଟେ ଆସିଛି। ଆଉ ଗୋଟେ ଅପରେସନ କରୁଛି, ସେ ତା ନିଜ ମାଇକିନାକୁ ଅପରେସନ କରିବାକୁ ଅନ୍ୟ ଲୋକ କରାଉଛି କହିଲେ ସେ କରିପାରିବ, ତାକୁ ଇଏ ଆସିଯିବ।
ଆସକ୍ତି ଅଛି ତାର, ଗଡ଼ବଡ଼ କରିଦେବ,
ତାକୁ ହାତ ଥରିବ ବି, ତା ପୁଅ ପେଟ ଫାଡ଼ିବ କି ସିଏ କରିବ, ତେଣୁ ଅନ୍ୟ ଲୋକ ଦ୍ୱାରା କରାଉଛି। ସେମିତି ସିଏ ନିଜେ ନିଜ ଲୋକଗୁଡ଼ାଙ୍କୁ ମାରିବ, ନିଜ ଲୋକ, ଖାସ ଲୋକ, ଅନ୍ୟ ଲୋକକୁ ମାରିଦେବ, ଛେଳି ପଟେ ତୁମେ ମାରିଦେବ, କିନ୍ତୁ ତା ବୋଲି ତୁ ପୁଅ ମୁଣ୍ଡ କାଟିଦେବ କି? ଠିକ ଅଛି। ମୁଁ ଯୋଉ କେତେଟା ମେନ୍ ମେନ୍ ଶ୍ଲୋକ ଗୁଡ଼ାକ ଯୋଉଟାକୁ କି ସାଧାରଣରେ ବ୍ୟବହାରରେ ଆମର ଆସୁଛି, ସବୁ ତ ଶ୍ଲୋକ ଇଣ୍ଟର ରିଲେଟେଡ୍, କିନ୍ତୁ ସାଧାରଣ ଆମେ କଥାରେ କହିପାରୁଛୁ କ'ଣ ଖାଇବା, କେମିତି ପଢ଼ିବା, କି କ'ଣ କ'ଣ କରିବା, କେଉଁ ଜିନିଷ ଗୁଡ଼ାକୁ ନିହାତି ଆମକୁ ଛାଡ଼ିବାର ଅଛି, ଏଇ ଜିନିଷ ଗୁଡ଼ାକ।
ଓଡ଼ିଆ ଭାଗବତ ଥିଲେ ହେଟା ମାନେ ଓଡ଼ିଆ ଲୋକମାନକେ ପାଖର ଲୋକମାନେ କହିପାରିବେ କି ନାଇଁ? ସଂସ୍କୃତ ତ ବହୁତ କମ ଲୋକ ବୁଝସନ୍ ନା।
ନାଇଁ, ଓଡ଼ିଆରେ ସେଇ କଥାଟାକୁ ସେ ଲେଖିଛନ୍ତି ଯେ, ତ ସେ ସଂସ୍କୃତ ପଢ଼ିକି ସେ ଲେଖିଛନ୍ତି ନା, ଆଉ ସେ କ'ଣ ଓଡ଼ିଆରେ ଲେଖିଛନ୍ତି? ସଂସ୍କୃତ ପଢ଼ିକି ତାକୁ ଓଡ଼ିଆରେ ସେଥିରେ ତାଙ୍କର କିଛି ସ୍ୱମତ ବି ଢୁକେଇଛନ୍ତି।
ଅନୁବାଦ କରିଛନ୍ତି। ହଁ, କିମ୍ବା ରାମଚରିତ ମାନସ ହେଲେ ସେଟା ଆର୍ ସହଜ, ଏଇଟା ଦୁହା ଚୌପାଇ ମାନେ ଜଣେ ବୁଝି ପାରବା।
ସେଟା ତୁଳସୀ ଦାସ ତାଙ୍କର ଭାଷା ଲେଖିଛନ୍ତି।
ହଁ, ଆର୍ ସଂସ୍କୃତର ବାଲ୍ମୀକି ରାମାୟଣ, ଗୀତା ଏଇଟା ମାନେ ବୁଝାଇଲେ ବହୁତ କମ ଲୋକ, ନିଜର ଲାଗି ପଢ଼ବା କଥା ଆଉ।
ଠିକ ଅଛି, ଏଇ ତାହେଲେ ସେଇ ଲାଇନରେ ଗଲେ ଏଇ ଆଶ୍ରମର କ'ଣ କ'ଣ ଜିନିଷ ଗୁଡ଼ାକୁ ତୁମକୁ ଲାଇକିଂ ଆସୁଛି ଛାଡ଼ିବାକୁ, ଫ୍ଲାସ୍ କରିବା ପାଇଁ, ସେଟା ଗୋଟେ ବସିକି ଚିନ୍ତା କର।
କରି କରି ଆସିଲି ନା ସକାଳେ।
ହଁ, ସେଗୁଡ଼ାକୁ କେମିତି କ'ଣ କରିବ କହିଲେ ଆମେ ସେୟା କହିବୁ, ନାଇଁ କି? ତୁ କୋଉ ଜାଗାଟାକୁ ଫ୍ଲାସ୍ କରିବ କି କ'ଣ କରିବ, କୋଉ ବିଷୟ ଫ୍ଲାସ୍ କରିବ, ଯାହା ପଚାରିଲେ ଆମେ କହିବୁ।
ନାଇଁ, ମୁଁ ଦେଖିଛି ସବୁ, ଆପଣ ଆଗରୁ କହିଛନ୍ତି ନା ସବୁ ଉଠେଇକରି।
ମାନେ ଖାଲି ଫଟୋ ଗୁଡ଼ାକ ବାହାର କରିବ?
ଫଟୋ ଆଉ ଭିଡ଼ିଓ ବି କରିବା।
ଆଚ୍ଛା,
ସବୁ କରିବା।
ହଁ, ହେଲା ଯେ ତା ସହିତ ବି ବାହାର କରିବାକୁ ଅଛି। ଧର ଇଏ ଏକୁ ଆସିପାରୁନାହାନ୍ତି, ଗାଡ଼ି ଆସିପାରୁନାହିଁ, ଲାଇଟ୍ ଏ ପରିସ୍ଥିତି ହେଉଛି ଏଇଆ। ଲୋକ ଯୋଉ ଯୋଉ ଜିନିଷ ଗୁଡ଼ା ଫ୍ୟାକଲ୍ଟି ଯୋଉଗୁଡ଼ାକ କି ବା ତା ବିଷୟରେ ଗୋଟେ ମାନେ କିଛି ପରିବର୍ତ୍ତନ ୟା ମାଧ୍ୟମରେ କିଛି ଆଶ୍ରମର ପରିବର୍ତ୍ତନ ହେବ।
ବୋଲେ ଇ ରାସ୍ତା ଟିକେ ଆର୍ ଟିକେ ଚଉଡ଼ା ହେଲେ ବସ୍ ମାନେ ବୋଲେ ଗାଡ଼ି ମାନେ ଭଲ, ବ୍ରିଜ ଆର୍ ଟିକେ ବଡ଼ ହେଲେ ଆଇ ହେତା କି କାଣା?
ହଁ, ସେଇଭଳିଆ। ହଁ, ଆସି ରାସ୍ତା ମେନ୍ ହେଉଛି ରାସ୍ତା ନା, ଏଠିକି ଲୋକ ଆସିବ କେମିତି?
ସେଟା
ହେ ଗାଡ଼ି ରହୁଛି ସେଇଠି, ବସ୍ କମ୍ୟୁନିକେସନ୍ ଏକାନ୍ତ ଆବଶ୍ୟକ, ନାଇଁ କି? ଏ ଜାଗାରେ ଡାଇରେକ୍ଟ ଗାଡ଼ି ଆସିକି ପହଞ୍ଚିବ। ଆଉ ଗାଡ଼ି ରଖିବେ ସେଇ କେନ୍ଦୁବନ୍ଧରେ ଚାଲି ଚାଲି ଆସିବ, କାହିଁକି ଆସିବ ଯାତ୍ରୀ?
କେନାଲପଡ଼ା।
ସେଟା ଯଦି ତୁମେ ଫ୍ଲାସ୍ କରିକି କରିପାରିବ।
ଫେର ଭୋଜି ମାନେ ସବୁ ହଉଛି ଏଇ ଜାଗାରେ।
ତ ଖାଲି ଲୋକ ବୁଲିବା ଲାଗି ବି ଆସୁଛନ୍ତି।
ତୀର୍ଥ ସ୍ଥାନ ଯେନ୍।
ଏଠି ଏକକୁ ବୁଲିବାକୁ ଯୋଉ ଆସୁଛନ୍ତି କି ସମସ୍ତେ ଭୋଜି ଖାଲି କରୁଛନ୍ତି କି?
ନାଇଁ।
ତ ଭୋଜି ଗଲେ ପାଣି ଟିକେ ନାହିଁ ପିଇବାକୁ। ନ ଏଠି ୱାଟର ସପ୍ଲାଏ ଏପର୍ଯ୍ୟନ୍ତ ହେଇପାରି ନାହିଁ। WLS ଗୋଟେ ଖୋଲିଛି, ଯୋଉଟାକି ତାର ଖାଲି ଆଇରନ୍ ପାଣି, ଫ୍ଲୋରାଇଡ୍ ରହିଛି।
ଗ୍ରାଉଣ୍ଡ ୱାଟର ସେ ଇଟା ନେଇ ହେବା।
ସେ ସ୍କିମ୍ ସବୁ ସେମାନେ ପାହାଡ଼ କଡ଼ ନେଇକି ଚାଲିଛି। ଏଠି ଏକ୍ସପ୍ଲୋଇଟେସନ୍ ଚାଲିଛି, ଆଶ୍ରମ ନାଁରେ ହରିଲୁଟ ଚାଲିଛି। ନେତା ମନ୍ତ୍ରୀ ମାନେ ଏସବୁ ଧନ୍ଦା କରୁଛନ୍ତି, ତ କିଏ ଫ୍ଲାସ୍ କରୁଛି? କଲେ ତାଙ୍କ ଉପରେ ଆଞ୍ଚ ଅପ୍ରିୟ ହବ। ତୁମ ଗାଁରେ ଲାଗିଯିବେ, ଏଇ କିରେ ତୋର ପୁଅ ଯାଇକି ସେଗୁଡ଼ା ସବୁ ଏମିତି କରୁଛି।
କିଏ ରେ ସେ ବୋଲି?
ତେଣୁ
ସେଟା କିଛି କରିନି ପାର। ଚାକିରି କରୁଥିଲେ ଡର ଲାଗବା କି ନି, କାଳେ ସସ୍ପେଣ୍ଡ କରିଦେବି, କାଳେ ମୋର ଚାକିରି ପଲାବା।
କରିବ କିଏ କାହାର ଫାଶୀ?
ଚାକିରି କଲେ ହେଲେ କିଏ କଣ କରିବେ? ଗଭର୍ଣ୍ଣମେଣ୍ଟ ଏଇଟା ଜବ୍ କଲେ କିଏ କଣ କରିପାରିବ?
ଗଭର୍ଣ୍ଣମେଣ୍ଟ।
ନା, ଏଇଠି ଭିଜିଲାନ୍ସ ଧରୁଛି କି? ଭିଜିଲାନ୍ସ ତାଙ୍କୁ ଧରୁନି।
ନାଇଁ, ମନେକର ଗଭର୍ଣ୍ଣମେଣ୍ଟ ଆୱାର ଲେକ୍ଚରସିପ୍ ହେଲା, ଏମାନେ କାଣା କରିପାରିବେ? କିଛି କରି ନାଇଁ ପାରବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାଣା କରିପାରିବେ? କିଏ ବାଲ ବଙ୍କା ନାଇଁ କରିପାରେ।
ତୁମେ ଯଦି
ହଁ, ଆମେ ଚାହିଁଲେ ବହୁତ କିଛି କରିପାରମୁ। ତାଙ୍କରଟା ଯେନ୍ ଇଟା ମାନେ ଲୁଟପାଟ କରି କରି ଯାହା କରିছে, ତାକେ ସବୁ ଏକ୍ସପୋଜ ମିଡ଼ିଆ ଆମର ସାଙ୍ଗକେ ଡାକି କରି ଇଟା କଲେ ତାଙ୍କର ଅସୁବିଧା ହେଇଯିବା।
ବାହାରିଆ ମିଡିଆ ଯେ ଥିବେ ନି, ସେମାନେ କରିପାରିବେ।
ହଁ, ସେଟା ତ ବୋଲଛେ, ବାହାରିଆ ସବୁ ଡାକି ଆଣିକରି ଇଟା କଲେ ସେମାନେ ଫସବେ।
ମିଡିଆ ଯଦି ବାହାରି ଗଲା ନାଇଁ।
ସେ ମିଡିଆ ବାଲା ବି ଏଇଠି ଆସିକି କରୁନାହାନ୍ତି।
ନାଇଁ, କରନି ମାନେ।
ପଇସା ଖିଆ ମିଡିଆ ବାଲେ।
ହଁ, ନାଇଁ କରନି।
ଷ୍ଟ୍ରଙ୍ଗ ମିଡିଆ ନାଇଁ। ଟିକେ ସାହସ ଥିବା। ଜାଣା ହେଲେ ହେଇଯିବା ପରେ ଡରେ ନାଇଁ ବୋଲ ସେ ଲୋକ କରିପାରିବେ।
ତାପରେ ବେଶୀ ଗହଳି ହେଲେ ବି ନା ବସିପାରିବ ନା ଲେଖିପାରିବ ନା ଚିନ୍ତା କରିପାରିବ।
ଭଲ ନାହିଁ, ମାନସିକ ଅଶାନ୍ତି। ସେଟା ପରେ ଏବେ ଠିକ ଅଛି ଗୋଟେ ପ୍ରକାର।
ସେ ଟିକେ ଲୁଚିକି ଥିବ। ଏ ବାବାଙ୍କ ଦର୍ଶନ ଏବେ ମିଳିବନି, ଏ 4 ବଜେ ମିଳିବ, ତେଣୁ ବାବା ଦର୍ଶନ ଦେବେ, ବୁଝିପାରୁଛୁ? ଏବେ କ'ଣ ଆମେ ଯୋଉଠି ବସିଲେ ଯିଏ ଆସିଲେ ବି ହଗରି ଲୋକ ସାଙ୍ଗରେ ବି କଥାବାର୍ତ୍ତା ପଦେ ହେଇପାରୁଛୁ। ବାବାଗିରିରୁ କ'ଣ ମିଳିବ?
ସତ। ଏଇଟା ସେ ରିପୋର୍ଟର, ତାକେ ଡାକମା। ସେ ପୁଲିସ ସାଙ୍ଗେ ଏଇଟା କରୁଛି, ଏଇଟା ଆମର ସାଙ୍ଗ।
କ'ଣ ଲକ୍ଜରିୟସ୍?
ନାଇଁ, ଏଇଟା ଆଡଭର୍ଟାଇଜ ଆସିଛି।
ଆପଣ ରକ୍ଷକ ହେଇକିରି ଭକ୍ଷକ ନି ସାଜୁନ୍ ହେଲା। ଆପଣ କେନ୍ ପ୍ରକାର ଇହାଦେ କହୁଥିଲେ ଆମେ
ପୁଲିସ ବାବୁ ଲାଗି ଅସନ୍ତୋଷ ଜନତା, ହରିଶଙ୍କର ମହୋତ୍ସବରେ କାର୍ଯ୍ୟରେ।
ୟୁଜ କରୁଥିଲେ ଆମେ ନାଇଁ ନଇଁ ନାଇଁ।
ଏଇଟା କିଏ?
ଏଇଟା ଗୋଟେ ଓମ୍ ସ୍ୱାମୀ।
ଆଜ୍ଞା। ମୋର ଦାୟିତ୍ୱ ଥିଲା ଆପଣଙ୍କ ପାଖେ ପହଞ୍ଚେଇ ଦେବାର। ଆମେ ଚାଲୁ।
ଚୁଟି ବାମନ ଲୋକ ରିପୋର୍ଟିଂ କରିଛି, ପୁରା ଫିୟରଲେସ୍ ରିପୋର୍ଟିଂ କରିଛି, ଯେନ୍ତା ହେଲେ ସବୁ ଦେଖାଛି ପୁରା।
କ'ଣ ଏଇଟା?
ମୋର ସମିଆ ଚ୍ୟାନେଲ ଏଇଟା।
ପୁଲିସ ବାବୁ ଲାଗି ଅସନ୍ତୋଷ ଜନତା ହରି।
ହରିଶଙ୍କର ମହୋତ୍ସବରେ କାର୍ଯ୍ୟରତ ଥିବା ପୋଲିସ ବାବୁଙ୍କର ବ୍ୟବହାର କେ ନେଇ ଅସନ୍ତୋଷ ଜନତା। ମୁଁ କହିଥିଲି ସେ 22 ଘଣ୍ଟା ଯିଏ ଧ୍ୟାନରେ ବସି ପାରସନ୍, ଏଇଟା ସେ ଓମ୍ ସ୍ୱାମୀ ଏଇଟା ସେ।
ଥାନାରେ ଏ ପହଞ୍ଚି ଏ ଲୋକ ନା କ'ଣ?
ନାଇଁ, ସେ ରିପୋର୍ଟିଂ ମାନେ ସବୁ କରନ୍ତି ଆମର ସାଙ୍ଗେ, ସେ ବଲାଙ୍ଗୀର ସେ। ଇଏ ଦେଖାଏ ସବୁ ନ୍ୟୁଜ୍ ଗୁଡ଼ାକ, ଯୋଉଟା ଗଡ଼ବଡ଼ ଜିନିଷ ମାନେ।
ଶୁଣ, ଏଇ ଯୋଉ ରିପୋର୍ଟ କରିକି ବି ତା କିଏ ଶୁଣୁଛି?
ୟୁଟ୍ୟୁବର ହଉ କି
ଓ ସେଟା ବିରୋଧୀ ବାଲା କହନ୍ତି ବୋ। କଣ ଏବେ ଅର୍ଡର ଆସୁଛି ଆମ ପାଖକୁ ଆସିଲା, କିନ୍ତୁ ଇନକ୍ୱାରି ହେଇପାରୁନାହିଁ। ତାଙ୍କ ଇନକ୍ୱାରି ରିପୋର୍ଟ ପଳଉଛି। ଏବେ ଆମେ ଇଏ କମ୍ପ୍ଲେନ୍ ଆମେ ଦେଇଛୁ, ଆମକୁ ଡକା ହେଇନି, ଇନକ୍ୱାରି ହେଲା କେମିତି?
ସତ କଥା।
ତା ହେଇ ହେଉଛି ତାଙ୍କର, ତାଙ୍କ ପାସ୍ କରିଗଲେ କାମ ଖତମ। ତୁ କିଏ ଶୁଣୁଛି? ତୁ।